ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୋଭିଡ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ସାମିଲ ହୋଇ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏପରି ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଅଧିକ ବୟସ୍କ ଓ ଅନ୍ୟାନ୍ୟ ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତି ରଖାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଟିକା ଆସିଲେ ମଧ୍ୟ ଏହା କରୋନା ବିରୋଧରେ କେତେ ପ୍ରଭାବ ହେବ ତାହା ଅଜଣା ରହିଛି। ତେଣୁ ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ଅଭ୍ୟାସକୁ ସୁନିଶ୍ଚିତ କରିବାକୁ ପଡ଼ିବ। କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟରେ ଡଙ୍ଗା ଭସାଇବା ମନା। ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ନୂଆବର୍ଷ ପୂର୍ବରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ଆସନ୍ତା ଡିସେମ୍ବର ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା ହୋଇଥିବା ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗତକାଲି ସୂଚନା ଦେଇଛନ୍ତି। ଯୁକ୍ତ 3ରେ ନାମଲେଖା ଅବଧି ବଢ଼ିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମିଳିତ ସୂଚନା ଅନୁଯାୟୀ ଯୁକ୍ତ 3ରେ ଆଗାମୀ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ଯାଏ ସ୍ପଟ୍ ଓ ୱେଟିଂ ଆଡମିସନ୍ ଚାଲିବ। ଠିକ୍ ସେହିପରି 9 ତାରିଖ ସନ୍ଧ୍ୟା 5ଟା ଯାଏ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀମାନଙ୍କର ତାଲିକା ପ୍ରକାଶ ପାଇବ। ରାଜ୍ୟର ସମସ୍ତ ଜିଲ୍ଲାରେ ସାଇନ୍ସ ପାର୍କ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ସାଇନ୍ସ ପାର୍କ ସ୍ଥାପନ ହେବ। ଏହା ସହିତ 6ଟି ଜିଲ୍ଲାରେ ପ୍ଲାନେଟୋରିୟମ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ସମ୍ପର୍କରେ ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କହିଛନ୍ତି। ତାମିଲନାଡୁ ଓ ପଣ୍ଡିଚେରୀ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ନିଭାର। ଆଜି ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପଣ୍ଡିଚେରୀର କରାଇକେଲରୁ ତାମିଲନାଡୁର ମାମଲାପୁରମରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗରେ ପହଞ୍ଚିବା ପରେ ଏହାର ବେଗ ବଢ଼ିବ। ଏପରିକି ଏହାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏହାର ପ୍ରଭାବରେ ଆଜିଠାରୁ 27 ମଧ୍ୟରେ ଓଡ଼ିଶାର ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କଟକ ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ବ୍ରାଞ୍ଚରେ ଗତ 19 ତାରିଖରେ ଏକ ବଡ଼ ଧରଣର ଲୁଟ୍ ହୋଇଥିଲା। ଆଇଆଇଏଫ୍ଏଲ୍ର ଲାଲା ଅମୃତ ରାଓ ନାମକ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାରେ ମୁଖ୍ୟ ମାଷ୍ଟରମାଇଣ୍ଡ। ସେ ନିଜ ଭାଇ ଓ ସାଙ୍ଗଙ୍କ ସହ ମିଶି ଏହି ଡକାୟତିର ଯୋଜନା କରିଥିଲେ। ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଓ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଆଜି ପ୍ରେସମିଟ୍ରେ ଏହିପରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବଦଳିବ କର୍ମଚାରୀଙ୍କର କାମ କରିବାର ସମୟ। ଏଣିକି 8 ଘଣ୍ଟା ବଦଳରେ 12 ଘଣ୍ଟା ହେବ କର୍ମଚାରୀଙ୍କର କାମ କରିବାର ସମୟ। ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ନିକଟରେ ସଂସଦରେ ପାରିତ ଏକ ସଂହିତାରେ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀ ତଥା ଶ୍ରମିକଙ୍କୁ ଦିନକୁ ସର୍ବାଧିକ 12 ଘଣ୍ଟା କାମ କରାଇବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। ଟିକଟକ୍ ପରେ ଭାରତରେ ବ୍ୟାନ୍ ହେଲା ସ୍ନାକ୍ ଭିଡ଼ିଓ ସହ 43 ମୋବାଇଲ ଆପ୍। ପୁଣି ଚାଇନା ଗାଲରେ ଚାପୁଡ଼ା ମାରିଲା ଭାରତ। ଲୋକପ୍ରିୟ ଆପ୍ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓକୁ ବ୍ୟାନ୍ କଲା ଭାରତ। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କରିବା ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି ସରକାର। ମେ 29ରେ ଟ୍ରାଇ ଦେଇଥିବା ଏକ ପ୍ରସ୍ତାବକୁ ଦୂରସଞ୍ଚାର ବିଭାଗ ଗ୍ରହଣ କରିଛି। ଜାନୁଆରୀ 1ରୁ ଏଣିକି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ବେଳେ ଶୂନ ବ୍ୟବହାର କରିବା ଅନିବାର୍ଯ୍ୟ। ପୂର୍ବରୁ ଏସ୍ଟିଡି କଲ୍ ବେଳେ ଶୂନ ବ୍ୟବହାର କରାଯାଉଥିଲା। ସରକାର ଏଭଳି କରିବା ପଛରେ ମୁଖ୍ୟ କାରଣ ହେଉଛି ବଜାରରେ ନମ୍ବରର ଅଭାବ।